ନମସ୍ତେ। ଶ୍ରୀ ପରମଜ୍ୟୋତି କଳ୍କୀଙ୍କ ଚମତ୍କାର। ମୁଁ ବାଙ୍ଗାଲୋରରୁ ବାଲସୁବ୍ରମଣ୍ୟ। ମୋର ସବୁବେଳେ ଚାଷ ଜମିର ମାଲିକ ହେବା ଏବଂ ସମ୍ଭବତଃ ଦିନେ ଜଣେ କୃଷକ ହେବାର ଇଚ୍ଛା ଥିଲା। ମୋର ସମ୍ପର୍କୀୟମାନେ ମୋତେ ପରିହାସ କଲେ ଏବଂ ମୋର ଆଇଟି ବୃତ୍ତି, କାର୍ଯ୍ୟଶୈଳୀ ଏବଂ ଦରମାକୁ ନେଇ ଏହା ସତ୍ୟ ହେବା ଏକ ଅସମ୍ଭବ ଘଟଣା ବୋଲି ଲାଗୁଥିଲା। ମୁଁ ମନେ ମନେ ଐଶ୍ୱର୍ଯ୍ୟ ଚୈତନ୍ୟ, ଐଶ୍ୱର୍ଯ୍ୟ ଏବଂ ସମ୍ପତ୍ତି ପ୍ରାପ୍ତି ପାଇଁ ପ୍ରାର୍ଥନା ଜାରି ରଖିଲି। ମୁଁ ପ୍ରତିଦିନ 108 ଥର "ଜୟ ବୋଲ ଐଶ୍ୱର୍ଯ୍ୟ ପ୍ରଦାତା କୁବେର ଭଗବତୀ ଭଗବାନ କି ଜୟ" ଜପ କରିବାକୁ ଲାଗିଲି। ଦିନେ ଆମର ସମ୍ପର୍କୀୟମାନେ ଆମ ପରିବାରକୁ ଜଣାଇଲେ ଯେ ଟଙ୍କାର ତୁରନ୍ତ ଆବଶ୍ୟକତା ମେଣ୍ଟାଇବା ପାଇଁ ସେମାନେ ସେମାନଙ୍କର ଚାଷ ଜମିକୁ ବିକ୍ରୟ କରିବାକୁ ଚାହୁଁଛନ୍ତି। ଏହା ଆମ ପାଇଁ ଆଶ୍ଚର୍ଯ୍ୟଜନକ ଘଟଣା ଥିଲା। ଆମେ ଚାଷ ଜମି କିଣିବାକୁ ରାଜି ହେଲୁ, ଯାହା ପ୍ରାୟ 2 ଏକର ପରିମିତ ଏବଂ ବାଙ୍ଗାଲୋର ସହର ନିକଟରେ ଅବସ୍ଥିତ। ଏହିପରି ଭାବେ ମୋର ଆନ୍ତରିକ ଇଚ୍ଛା ଏବଂ ପ୍ରାର୍ଥନା ଗୁଡ଼ିକ ଚମତ୍କାର ଭାବରେ ପୂରଣ ହେଲା ଏବଂ ଆଶ୍ଚର୍ଯ୍ୟଜନକ ତାହା ବାସ୍ତବିକତାରେ ପରିଣତ ହେଲା। ହେ ମୋର ପ୍ରିୟ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ବୋଲ ଐଶ୍ୱର୍ଯ୍ୟ ପ୍ରଦାତା କୁବେର ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ କି ଜୟ।